ଷ୍ଟାର ଟାଇମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଆମ ସହିତ ଅଛନ୍ତି ଅଲିଉଡର ହଟ୍ ଆକ୍ଟ୍ରେସ୍ ତମନ୍ନା ବ୍ୟାସ। ତମନ୍ନା, ସ୍ୱାଗତ କରୁଛି।
Thank you.
ସବୁଠୁ ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଅପକମିଂ ମୁଭି ସୁପର ବୟ ବିଷୟରେ କ'ଣ କହିବେ? ଫିଲ୍ମର କାହାଣୀ କ'ଣ? ସୁଟିଂ ସରିଛି, କେତେ ଦୂର ଯାଇଛି ପ୍ରି ପ୍ରଡକ୍ସନ୍ କାମ, ପୋଷ୍ଟ ପ୍ରଡକ୍ସନ୍ କାମ, ଅପଡେଟ୍ କ'ଣ ଫିଲ୍ମର?
Firstly, ତ after lockdown, this is my second movie ଯୋଉଟାକି ଥିଏଟର ରିଲିଜ୍ ହେଉଛି ଆଣ୍ଡ ସେଇଥିପାଇଁ ମୁଁ ଆକ୍ଚୁଆଲି ଲକି ଫିଲ୍ କରେ, because lockdown ପରେ ସମସ୍ତେ ଅପେକ୍ଷାରେ ଥିଲେ କି କେବେ ଥିଏଟରରେ ଓଡ଼ିଆ ମୁଭି ରିଲିଜ୍ ହେବ ଆଣ୍ଡ ପୁଣି ଥରେ ସମସ୍ତେ ଯାଇକି ଥିଏଟରରେ ଯାଇକି ମୁଭି ଏନ୍ଜୟ କରିପାରିବେ। ସୋ ଜାନୁଆରୀରେ ଫର୍ଷ୍ଟ ଓଡ଼ିଆ ମୁଭି ରିଲିଜ୍ ହେଇଥିଲା, ସେଇଟା ହେଉଛି ରୋମିଓ ରାଜା ଆଣ୍ଡ ବହୁତ ଭଲ ପାଇବା ମିଳିଛି ସେଇ ମୁଭିକୁ ବି। ସୋ ଏଇ ସେକେଣ୍ଡ ମୁଭି ରିଲିଜ୍ ପାଇଁ ବି ସେତିକି ହିଁ ଏକ୍ସାଇଟେଡ୍ ଅଛି ଆଣ୍ଡ ୟେସ୍, ନର୍ଭସ୍ ବି ଅଛି, because ପାଣ୍ଡେମିକଟା ଏବେ ବି ଅଛି ଆଣ୍ଡ ଭ୍ୟାକ୍ସିନେସନ୍ ଜଷ୍ଟ ଷ୍ଟାର୍ଟ ହେଇଛି।
ହଁ, ଏଫେକ୍ଟ।
ବଟ୍ ଷ୍ଟିଲ୍ ମୁଁ ସମସ୍ତଙ୍କୁ କହିବି କି ସବୁ ପ୍ରିକସନ୍ସକୁ ନେଇକି ଆମେ ସବୁ ହଲ୍ସ ରିଓପେନ୍ ହେଇଛି ଆଣ୍ଡ ଅଲରେଡ଼ି ଥିଏଟର୍ସରେ ବହୁତ ସାରା ମୁଭିଜ୍ ଆସୁଛି ଯାଉଛି, ସେ ଯେଉଁ କାରବାନଟା ସେଇଟା ଆଗକୁ ଯାଉଛି। ସୋ ମୁଁ ସମସ୍ତଙ୍କୁ କହିବି କି ଗୋଟେ ଭିନ୍ନ ଧାରଣାର ଷ୍ଟୋରି ଲାଇନ୍କୁ ନେଇକି ମୁଭିଟା ତିଆରି ହେଇଛି ଆଣ୍ଡ ସେଇଥିପାଇଁ ଏଣ୍ଟାୟାର ଟିମ୍ ଏତେ ପେସେନ୍ସ ସହିତ ଆମେ ୱେଟ୍ କରୁଥିଲୁ, because this movie need to be released only in theatres. So ଥିଏଟରରେ ହିଁ ରିଲିଜ୍ କରିବୁ।
ତ ମହରତ ଏ ସବୁ 2019ରେ ହେଇଯାଇଥିଲା I guess.
ହଁ, Exactly, one and half year ଅପେକ୍ଷା କରିଲୁ ଆମେ।
ପୁଣି ଆମେ ଦର୍ଶକଙ୍କୁ ହଁ, ତ ଦର୍ଶକଙ୍କୁ ପୁଣି ରିକଲ୍ କରେଇଦେବା, ସୁଟିଂର ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ। ହିରୋ ଅଛନ୍ତି ଜ୍ୟୋତି, କେମିତି କେମିଷ୍ଟ୍ରି ଥିଲା ଆଉ କମେଡି ଅଛି ରାଇଟ୍ ମୁଭିର, ତ ତା ବିଷୟରେ ଟିକେ କୁହନ୍ତୁ କେମିତି କ'ଣ?
ମୁଭି ସୁଟିଂ ଟାଇମ୍ରେ ତ ଅବଭିୟସଲି ଜ୍ୟୋତି ଆଉ ମୋର this is second movie. ଆମେ ଯେବେ କରିୟର ଷ୍ଟାର୍ଟ କରିଥିଲୁ, ଆରମ୍ଭ କରିଥିଲୁ, ଦୁଇ ଜଣ ମିଶିକି ଗୋଟେ ମୁଭି କରିଥିଲୁ, ନିଝୁମ ରାତିର ସାଥୀ, and after 3.5 years or 4 years, I can say, ପରେ ଆମେ ପୁଣି ଥର ଏକାଠି ହେଇକି କାମ କରିଛୁ। ସୋ ଅବଭିୟସଲି ବଣ୍ଡଟା, କେମିଷ୍ଟ୍ରିଟା ଲୋକମାନେ ଆଗରୁ ଦେଖି ସାରିଛନ୍ତି, ବଟ୍ I believe କି ଏଇ ମୁଭିଟା ଦେଖିଲା ପରେ ବୋଧେ ଆହୁରି ଭଲ, ଆହୁରି ବେଶୀ ଭଲ ଲାଗିବ। ଆଣ୍ଡ ଷ୍ଟୋରି ଲାଇନ୍ ବିଷୟରେ ଯଦି ଆପଣ ପଚାରିବେ ତ it's completely different, as the name suggest, Super Boy. So super ଯେବେ ନୋ, ସେମିତି କିଛି କହିବିନି, ବଟ୍ ସୁପର ବୟ ଯେମିତି ନାଁଟା ମନକୁ ଆସିଲେ ସମସ୍ତଙ୍କୁ ଲାଗୁଥିବ କି ଆରେ ମାନେ Spiderman or super hero or something like that, Batman, these kind of things, Superman.
ମେଲ୍ ସେଣ୍ଟ୍ରିକ୍ ମୁଭି କି? Superman.
So super ବୟର super powers କ'ଣ? ସୁପର ବୟର ସୁପର ପାୱାର୍ସ ହେଉଛି କି ତାର ସୁପର ପାୱାରଟା ହେଉଛି ତାର ବ୍ରେନ୍ରେ। ସୋ ଏଇ ଟ୍ୱିଷ୍ଟଟା କ'ଣ super power and super ବୟର super girl ହେଉଛି ମୁଁ। ସୋ ଆମେ ମିଶିକି କ'ଣ କରିଛୁ ଆଣ୍ଡ କ'ଣ ସବୁ ସୁପର ପାୱାର୍ସ ଆପଣଙ୍କୁ ଦେଖିବାକୁ ମିଳିବ, ସେଇଟା ନିଶ୍ଚିତ 12th of ଫେବୃଆରୀରେ ରିଲିଜ୍ ହେଉଛି।
romance କେମିତି ଅଛି? ଏତେ ଦିନ ପରେ ଦର୍ଶକ ଥିଏଟର ଯିବେ, ରୋମାନ୍ସ ନଥିବ କଥା ଜମିବନି। କେମିତି ରୋମାନ୍ସ ଅଛି?
ରୋମାନ୍ସ ବିଷୟରେ ଯଦି ପଚାରିବେ, ସୋ ବହୁତ ହି ଭଲ ଗୀତ ଯାହାକୁ ଆମେ ରିକ୍ରିଏଟ୍ କରିଛୁ, ତୋ ଆଖି ମୋ ଆଇନା। ସିଦ୍ଧାନ୍ତ ସାର୍ ଆଉ ଜ୍ୟୋତି ମିଶ୍ର ମ୍ୟାମ୍ଙ୍କର ଗୀତ ସମସ୍ତଙ୍କର favourite and personally mine favourite too.
Favourite ଗୋଟେ ଲାଇନ୍ ହେଇଯାଉ, ଗୋଟେ ଲାଇନ୍।
ମୁଁ ବହୁତ ଖରାପ ଗୀତ ଗାଏ, ବହୁତ ହି ଖରାପ ଗୀତ ଗାଏ।
ଓ, ଫିର୍ ବି ଦର୍ଶକମାନଙ୍କ ପାଇଁ।
ଆସୀମା ପଣ୍ଡା ଆଉ ସ୍ୱୟଂ ବହୁତ ଭଲସେ ଗାଇଛନ୍ତି।
ନାଇଁ, କମ୍ପିଟିସନ କହୁନି, ଫିର୍ ବି ଫେଭରେଟ୍ ଗୀତ ଟିକେ ଗୁନଗୁଣେଇ ପାରିବେ?
ଖାଲି ଏ ଯୋଉ ଏଇ ହୁକ୍ ଲାଇନଟା ଆମେ ୟୁଜ୍ କରିଛୁ ଗୀତରେ, ସେଇ ହୁକ୍ ଲାଇନଟା ଆମେ ପୁଣି ଥରେ ନେଇଛୁ ଆମ ଗୀତ ପାଇଁ। ସେଥିପାଇଁ ମୁଁ କହିଲି ଆମେ ରିକ୍ରିଏଟ୍ କରିଛୁ ଏଇ ସଙ୍ଗଟା, ତୋ ଆଖି ମୋ ଆଇନା, ତୋ
ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ହଁ, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ନାଇଁ, ବହୁତ ଭଲ ଗାଇଛନ୍ତି। ସେମିତି ନାହିଁ।
ସୋ ପ୍ଲିଜ୍ ଗୀତଟା ଯାଇକି ଆଉ ଥରେ ଦେଖନ୍ତୁ ଆଣ୍ଡ ଫୁଲ୍ ଗୀତ ଏନ୍ଜୟ କରିବା ପାଇଁ 12th of February on theatres.
ନିଶ୍ଚିତ। ତାପରେ ଆମେ କଥା ହେବା ବ୍ରହ୍ମପୁରରୁ ଅଲିଉଡ଼ ଆଉ ମିସ୍ ଡିଭା ପ୍ଲାଟଫର୍ମ, କେମିତି ଜର୍ଣ୍ଣି ଥିଲା, କେମିତି କରିୟର ଥିଲା, କେମିତି ମଡେଲିଂ ଭର୍ସେସ୍ ଆକ୍ଟିଂ, କ'ଣ ଟିକେ ବ୍ରିଫଲି?
ମଡେଲିଂ ମୁଁ କେବେ କରିନି ଆଉ ଆକ୍ଟିଂ କରିବାର ବି ମାଇଣ୍ଡ ସେଟ୍ କେବେ ନଥିଲା। ମାଇଣ୍ଡ ସେଟ୍ କହିବିନି, ମାନେ କେବେ ଏଇ ସ୍ୱପ୍ନଟା କେବେ ଆସିନଥିଲା କି I will do acting or something. Bus ମାନେ ହଉ ହଉ ହେଇଗଲା। ମୁଁ ଦୁଇଟା ରିଆଲିଟି ଶୋରେ ରନର୍ସ ଅପ୍ ହେଇଛି, ୱିନର୍ ହେଇଛି। ସୋ ସେଇଠୁ ଏଇ ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି। ଆଣ୍ଡ କୁହାଯାଏ, ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ କୁହନ୍ତି କି ଏଇ ଯେଉଁ ମେକଅପ୍ର ରଙ୍ଗଟା ଯେବେ ଲାଗିଯାଏ ନା, ତାହେଲେ ତାପରେ ଆଉ ଛଡ଼େଇବା ଇମ୍ପସିବଲ୍।
ସେ ମଡେଲ ମାନେ ଆକ୍ଟିଂ କରନ୍ତି, ଆପଣ ଆକ୍ଟ୍ରେସ୍ ହେଇ ସାରିଲା ପରେ ମଡେଲିଂ
ଥରେ ମୁଁ ମଡେଲିଂ କରିନି। This is not about it's about It's just about କି ମୋର ଏଇ ସ୍ୱପ୍ନଟା କିନ୍ତୁ ପିଲାବେଳୁ ଥିଲା କି ମୁଁ ମିସ୍ ଇଣ୍ଡିଆରେ ଯିବି ଆଣ୍ଡ ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବି।
କିନ୍ତୁ ବହୁତ ନେମ୍ ଫେମ୍ ଆଣିଛନ୍ତି ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ।
ସୋ ସେଇଥିପାଇଁ ମୁଁ ଅପେକ୍ଷା କରିଥିଲି କି ସେ ଏଜ୍ ଆଉ ସେ ଟାଇମ୍ଟା ଆସୁ ଆଣ୍ଡ ନିଜକୁ ପ୍ରିପେୟାର କରିଥିଲି। So 2018 Miss Diva, Central Fashion Icon Miss ଡିଭାରେ participate କରିଥିଲି and I was in the top 5, and again 2019ରେ Femina Miss ଇଣ୍ଡିଆରେ ଷ୍ଟେଟ୍ରୁ ସିଲେକ୍ଟ ହେଇଥିଲି। ସୋ ସେଇଟା ଗୋଟେ ସ୍ୱପ୍ନ ଥିଲା ଆଣ୍ଡ I Hope କି ନାଇଁ, ମୋତେ ଲାଗୁଛି କି କେବଳ ମୋ ବାପାଙ୍କ ଯୋଗୁଁ ହିଁ ମୁଁ ସେଇଠି ଯାଇପାରିଲି, because ମୁଁ କେବେ କେବେ ଏଇଠି ବ୍ୟସ୍ତ ହେଇକି ପାଠପଢ଼ା, ତାପରେ ଆକ୍ଟିଂ, ତାପରେ ଶୋଜ୍, ଏସବୁ ଜିନିଷରେ ମୁଁ କେବେ କେବେ ଭୁଲି ଯାଉଥିଲି କି ହଁ, ଅଡ଼ିସନ୍ସ ଆସିବାର ଅଛି କି କ'ଣ। ବଟ୍ ମୋ ବାପା ମୋତେ ସବୁବେଳେ, ସବୁ ମାସରେ ମୁଁ କହିବି, every month used to remind me that gym ଯାଉଛୁ ନା ନାଇଁ, ପ୍ରାକ୍ଟିସ୍ କରୁଛୁ ନା ନାଇଁ, କାହିଁକି ଏଇଟା ଆଜି ଖାଇଦେଲୁ, କାହିଁକି ମେଣ୍ଟେନ୍ କରୁନୁ, because ସେ ସିରିୟସନେସ୍ଟା ତାଙ୍କୁ ଜଣା।
ତ ପିଲାବେଳୁ ଇଚ୍ଛା ଥିଲା କିଛି ଗୋଟେ ହେବେ ପବ୍ଲିକ ଫିଗର?
ନା, ମିସ୍ ଇଣ୍ଡିଆରେ ଯିବାର ଇଚ୍ଛା ଥିଲା।
ଇଚ୍ଛା ଥିଲା, ହେଇଗଲା। ଆକ୍ଟିଂ ପାଇଁ ପ୍ଲାନିଂ?
ଆକ୍ଟିଂ ପାଇଁ ପ୍ଲାନିଂ ନଥିଲା, ବଟ୍ ଏବେ ଏମିତି ଅଛି କି ବହୁତ ପ୍ଲାନିଂସ୍ ଅଛି।
ବଟ୍ ଆକ୍ଟିଂରେ ତ ଆପଣ ତ ଆସୁ ଆସୁ ବହୁତ କିଛି କରିଦେଲେ। ୱେବ୍ ସିରିଜ ଚୁମ୍ବକ କରିକି ପୁରା ମାନେ ହଲେଇ ଦେଇଛନ୍ତି ପୁରା ମାର୍କେଟକୁ। କେମିତି ଚୁମ୍ବକଟା
କୁହାଯାଏ ନା, ଯୋଉଟା କିସ୍ମତରେ ଥାଏ ସେଇଟା କେହି ବି ଆପଣଙ୍କ ଠାରୁ ନେଇପାରିବେନି।
ତ ଛୋଟା ପ୍ୟାକେଟ ବଡ଼ା ଧମାକା।
ବୋଧେ ସେଇଟା ହେଇଛି।
କମ ବୟସରେ ବହୁତ କିଛି ଭର୍ସଟାଇଲ ଆକ୍ଟିଂର ସୁଯୋଗ ପାଇଛନ୍ତି, ନିଜକୁ ଧନ୍ୟ ମନେ କରୁଥିବେ ନିଶ୍ଚୟ।
ଯୋଉ ଟିମ୍ ସହିତ ମୁଁ କାମ କରିକି ଆସିଛି ଆଜି ପର୍ଯ୍ୟନ୍ତ, ସମସ୍ତେ ମୋତେ ସ୍କୋପ୍ ଦେଇଛନ୍ତି କିଛି ଡିଫରେଣ୍ଟ କରିବା ପାଇଁ କିମ୍ବା ନିଜକୁ ପ୍ରୁଭ୍ କରିବା ପାଇଁ। ସୋ I guess ସେଇଥିପାଇଁ ଲୋକମାନେ ମୋତେ ଦେଖିପାରିଲେ ଭିନ୍ନ ଭିନ୍ନ ଚରିତ୍ରରେ, ସେଥିପାଇଁ ଏତେ ଭଲ ପାଇବା ଦେଇ ଆସିଛନ୍ତି।
ଚୁମ୍ବକର କ୍ରିଟିସିଜମକୁ କେମିତି ଆକ୍ସେପ୍ଟ କଲେ?
ମୋତେ ଏବେ ବି ମନେ ଅଛି, ମୁଁ ଯେବେ ତରଙ୍ଗ ଅଫିସ୍ ଯାଇଥିଲି and first day first photo shoot ଆମର ହେଇଥିଲା, ଯେଉଁ ଟିଜର ଅଛି, ଟିଜର ଆସିଥିଲା ଫର୍ଷ୍ଟ ଚୁମ୍ବକର କିସିଂ ଟିଜରଟା, ସେଇଟା ଆମର ସୁଟିଂ ପୂର୍ବରୁ ସେଇଟା ସୁଟ୍ ହେଇଥିଲା। ସୋ ମୋତେ ଏବେ ବି ମନେ ଅଛି, ମୁଁ ସେଇ କ୍ୟାମେରା ସାମ୍ନାରେ ଜଷ୍ଟ ସଟ୍ଟା ହେଇଛି ଆଣ୍ଡ ସୁଶାନ୍ତ ସାର୍ ଡିରେକ୍ଟର ଥିଲେ, ଆମେ କ୍ୟାମେରାରେ ସଟ୍ଟା ଦେଖୁଛୁ ଆଣ୍ଡ ମୁଁ ଦେଖିକି ମୁଁ କାନ୍ଦି ଦେଇଥିଲି, because ସେତିକି ପ୍ରେସରାଇଜ୍ଡ ମୁଁ ଫିଲ୍ କରୁଥିଲି ସେଇ ସଟ୍ ପର୍ଯ୍ୟନ୍ତ।
କ'ଣ ପାଇଁ? ସମାଜର ଭୟ ଥିଲା ନା?
ସମସ୍ତଙ୍କର, because ଗୋଟେ ଜିନିଷ ଥିଲା କି ଫ୍ୟାମିଲି ସପୋର୍ଟ ଥିଲା। ବାପା ବିଲକୁଲ ବହୁତ ନର୍ମାଲ ଥିଲେ ଆଣ୍ଡ ସେ କହିଥିଲେ କି obviously it's your work, ଯଦି ଷ୍ଟୋରି ଭଲ, ଯଦି କିଛି ଖରାପ ଲାଗୁନି ତାହେଲେ it's okay. ମାନେ କିଏ ନା କିଏ ତ ସେମିତିଆ ଗୋଟେ ଷ୍ଟେପ୍ ନେବ, ତାହେଲେ ହିଁ ଆମ ଇଣ୍ଡଷ୍ଟ୍ରିଟା ଚେଞ୍ଜ ହେଇପାରିବ କିମ୍ବା ଉପରକୁ ଯାଇପାରିବ।
ଫିର ବି ସମସ୍ତଙ୍କର ଆଶା ଥାଏ କି ମାନେ ସ୍କ୍ରିନରେ ଗୋଟେ ହ୍ୟାଣ୍ଡସମ୍ ହିରୋକୁ କିସ୍ କରି, ହିରୋଇନକୁ କିସ୍ କରିକି କେମିତି ଲାଗିଥିଲା?
ସେଇଥିପାଇଁ ବୋଧେ ମୁଁ କାନ୍ଦି ଦେଇଥିଲି କି ଏଇଟା କ'ଣ ହଉଛି, ଯେବେ release ହବ କ'ଣ ହବ ଆଣ୍ଡ ସବୁ କ'ଣ ମିଳିବ ଅପଡେଟ୍ସ ଆଣ୍ଡ ରିଭ୍ୟୁଜ୍।
ତାପରେ later on,
ବଟ୍ ତାପରେ ମୋତେ ରଞ୍ଜନ ସାର୍ ଆଣ୍ଡ ଯେଉଁ ହେଡ୍ ଅଛନ୍ତି ଆମର ତରଙ୍ଗରେ, ସମସ୍ତେ ମୋତେ ଷ୍ଟୋରି ଲାଇନ୍ ଆଉ ଥରେ ବୁଝେଇଲେ ଆଣ୍ଡ ଗୋଟେ ଜିନିଷ କହିଲେ କି ଯଦି ନିଜ ଉପରେ କନଫିଡେନ୍ସ ଅଛି କି ତମେ କିଛି ଭୁଲ କାମ କରୁନ, then go for it, or else ଏବେ ବି ଟାଇମ୍ ଅଛି, you can back off. So ସେଇ ମୋମେଣ୍ଟରେ ମୁଁ କହିଥିଲି କି ନାଇଁ, I have already decided, ମୋତେ ଏଇ ଚରିତ୍ରଟା କରିବାର ଅଛି ଆଣ୍ଡ ମୁଁ କରିବି। ତା ପରଠୁ ମୁଁ ଥରେ ବି ମୁଁ ଭାବିନି କି ମୁଁ କିଛି ଭୁଲ କରିଛି କିମ୍ବା ସେଇ ଟାଇପ୍ର ଭାବନା ମୋ ମନରେ ଆସିନି।
ଏବେ କ'ଣ ଡ୍ରିମ୍ ଡିଜାୟାର ଅଛି?
ଏବେ ତ ଆହୁରି ଭଲ ଭଲ ମୁଭିଜ୍ କରିବାର ଅଛି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ଆକ୍ଚୁଆଲି କରିବାର ଅଛି।
ତେଲୁଗୁ ଏଣ୍ଟ୍ରି ହେଇସାରିଛି, ରାଇଟ୍?
ହଁ, ଗୋଟେ ମୁଭି ସରିଛି ଅଲରେଡ଼ି। ଲକଡାଉନ୍ ଟାଇମ୍ରେ ମୁଁ ସେଇଠି ହିଁ ବ୍ୟସ୍ତ ଥିଲି ଆଣ୍ଡ ସୁଟିଂ ଚାଲୁଥିଲା।
ଲକିର ଲକଡାଉନ ଲଭ୍ ଷ୍ଟୋରି।
ଏଇଟା ତ ଆମର ଓଡ଼ିଆ ମୁଭି ହେଇଥିଲା, ବଟ୍ ତେଲୁଗୁ ମୁଭି ଭେଇ ଶୁଭମୁଲୁ କଲୁଗୁ ନିକୁ, this is the title of the Telugu.
ଓଡ଼ିଆ, ତେଲୁଗୁ। Telugu ଆସିଲାଣି?
ହଁ, ଟିକେ ଟିକେ, ଯେହେତୁ ମୁଁ ବ୍ରହ୍ମପୁରରୁ ବିଲଙ୍ଗ କରେ ତ ବୁଝିପାରେ।
ବ୍ରହ୍ମପୁର। ଟିକେ ବ୍ରହ୍ମପୁରୀ ଲାଙ୍ଗୁଏଜ କହିପାରିବେ ଆପଣ?
ସେଇଟା ଏବେ ସେଇଟା ବି ହେଇଯାଉଛି, ବଟ୍ ଏବେ ମୋର ବହୁତ ଚେଞ୍ଜ ହେଇଯାଇଛି।
ସେଇଟା ଏବେ ବ୍ରହ୍ମପୁର ଦର୍ଶକମାନଙ୍କ ପାଇଁ ଦେଖୁଥିବେ, ସେମାନେ ଖୁସି ହେଇଯିବେ କି ତମନ୍ନା।
ଏବେ ରିସେଣ୍ଟଲି ଗୋଟେ ମୁଭିରେ ମୋତେ ଦେଖିଛନ୍ତି, ଶ୍ରୀକ୍ଷେତ୍ର ମୁଭିର ନାଁ ଥିଲା ଆଣ୍ଡ ସେଇ ମୁଭିରେ ଆମେ ଏଇ ଏକ୍ସେଣ୍ଟଟା ୟୁଜ୍ କରିଛୁ, ବ୍ରହ୍ମପୁର ଏକ୍ସେଣ୍ଟଟା।
ଦକ୍ଷିଣୀ accent।
ହଁ, ବ୍ରହ୍ମପୁର ଏକ୍ସେଣ୍ଟଟା ୟୁଜ୍ କରିଛୁ।
କୁହନ୍ତୁ ଟିକେ।
ସୋ ଏଇଆ ଭାବିକି ମୋତେ ଡିରେକ୍ଟର କାଷ୍ଟ କରିଥିଲେ କି ହଁ, it's okay, ତମନ୍ନା will look good and she will speak good also in Berhampuriya language, Telangana ଟାଇପ୍ର ଓଡ଼ିଆରେ। ବଟ୍ ଉଲ୍ଟା ଟିକେ ହେଇଗଲା, କାହିଁକି ଭୁବନେଶ୍ୱରରେ ରହିକି ମୋର ସେ ଏକ୍ସେଣ୍ଟଟା ମାନେ ଟଚ୍ ପଳେଇଛି। ସୋ ସର୍ଟ ମଝି ମଝିରେ କହୁଥିଲେ।
ଫିର୍ ବି ବିଜାର ଲାଗୁଛି କି ନାହିଁ ତମନ୍ନାକୁ? ବିଜାର ଲାଗେ କି ନାହିଁ?
ବିଜା ଲାଗିବ ଆଗା, ଏମିତି ସବୁ କରିକି ଆଉ ମାନେ ବ୍ୟସ୍ତରେ ରହିଲା ବେଳେ ସେ ଲାଙ୍ଗୁଏଜଟା ମୁହଁରେ ବାହାରିବନି।
ମୁଣ୍ଡଟା ଆଉ କାମ କରୁନି। ଫିଲହାଲ ତ ତମନ୍ନାଙ୍କୁ କୋଉ ହିରୋଙ୍କ ସହିତ କାମ କରିବାର ମାନେ ଇଚ୍ଛା ଅଛି? ଏବେ ଦେଖନ୍ତୁ, ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି, ବହୁତ ଆମକୁ ଲକଡାଉନ ଭିତରେ ଛାଡ଼ିକି ବି ପଳେଇଲେ। ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ମାନେ ବରିଷ୍ଠ ଭର୍ସଟାଇଲ୍ ଆକ୍ଟର ମାନେ, କାହା ସହିତ ଆପଣ କାମ କରିବେ ଆଉ କୋଉ ହିରୋ ସାଙ୍ଗରେ young?
I am very much comfortable with everyone. ଏଇଟା ଯାହାକୁ ବି ଆପଣ ପଚାରିବେ, ମୁଁ ସମସ୍ତଙ୍କ ସହିତ କାମ କରିଛି and I feel very nice and very good and really blessed feel କରେ ଯେବେ ମୁଁ ଯେଉଁମାନଙ୍କର ମୁଭି ଦେଖି ଆସୁଥିଲି ସବୁବେଳେ ଟିଭି ସ୍କ୍ରିନ୍ରେ ଆଣ୍ଡ ଯେଉଁମାନେ ମୋର ଫେଭରେଟ୍ ଥିଲେ, ସେମାନଙ୍କ ସହିତ ମୁଁ ଆଜି ସ୍କ୍ରିନ୍ ସେୟାର କରୁଛି। ସବୁଠୁ ବଡ଼ କଥା ହେଲା ସିଦ୍ଧାନ୍ତ sir. So he is all time favourite of mine and ତାଙ୍କ ସହିତ ଯେବେ ସ୍କ୍ରିନ୍ ସେୟାର କଲି, ସୋ I was like, ହଁ, my dream came true, ଆଉ ମୋତେ କିଛି ଦରକାର ନାହିଁ। ଆଣ୍ଡ ତାଠୁ ବଡ଼ କଥା ହେଲା କି ଆମେ ଏଇ ସୁପର ବୟରେ ତାଙ୍କ ଗୀତଟା, ଦ ମୋଷ୍ଟ ଫେମସ୍ ଗୀତକୁ ଆମେ ଆଉ ଥରେ ରିକ୍ରିଏଟ୍ କରିଛୁ। ସୋ ସେଇଟା ଆଉ ଗୋଟେ ବ୍ଲେସ୍ଡ ଫିଲିଂ କି ଆମେ ସେଇ ଗୀତରେ ଜଷ୍ଟ ପେରିଂ ଚେଞ୍ଜ ହେଇଛି। ସୋ I guess କି ସେ ଗୀତଟା ବି ସମସ୍ତଙ୍କୁ ବହୁତ ଭଲ ଲାଗିବ।
All time favourite actress, actor କିଏ?
ସିଦ୍ଧାନ୍ତ ସାର୍ଙ୍କ ସହିତ ତ କାମ କରିଛି।
ବଲିଉଡରେ?
ବଲିଉଡ।
ବଲିଉଡ ହୁଅନ୍ତୁ, ହଲିଉଡ ହଉ।
ସେ ବହୁତ ସାରା ଆକ୍ଟର୍ସ ଅଛନ୍ତି। ମାନେ ମୋର ଯେମିତି କୁହାଯାଏ ନା, ଟାଇମ୍ ଟୁ ଟାଇମ୍ ସବୁ ଫେଭରେଟ୍ସ ଚେଞ୍ଜ ହୁଏ, ତ ସେମିତି। But Akshay Kumar is all time favourite.
Heroine?
ହିରୋଇନରେ ବି ବହୁତ ଜଣ ଅଛନ୍ତି, ବଟ୍ ଶ୍ରୀଦେବୀ।
ଷ୍ଟାଇଲ ଆଇକନ୍ କିଏ?
Style icon, I follow too much Deepika ପାଦୁକୋନକୁ ମୁଁ ବହୁତ ଫଲୋ କରେ ଫର୍ ଷ୍ଟାଇଲ୍ ଆଇକନ୍ ଯଦି କହିବେ।
ଆଚ୍ଛା, ଲଭ୍ରେ ପଡ଼ିଲେନି କି ନାଇଁ?
ନୋ, ସେଇ ସବୁ କାମ କରିବାର ନାହିଁ। ଅନ୍ ସ୍କ୍ରିନ୍ ବହୁତ ନା, ଅନ୍ ସ୍କ୍ରିନ୍ ବହୁତ କରୁଛୁ ନା, ଅଫ୍ ସ୍କ୍ରିନ୍ ଯଦି କରିବୁ ତାହେଲେ କାମରେ ବହୁତ ପ୍ରୋବ୍ଲେମ ହବ।
Love ଟା ଖରାପ? ନାଇଁ, ଏଇଟା ସିକ୍ରେଟ କହିପାରନ୍ତି, କରିବାର ନାହିଁ ନା ସିକ୍ରେଟ?
ନା, ସିକ୍ରେଟ ନାହିଁ, ସିକ୍ରେଟ କିଛି ନାହିଁ, ତମମାନର କିଛି ସିକ୍ରେଟ ନାହିଁ।
ଆଚ୍ଛା, ତ ଆରେଞ୍ଜ ମ୍ୟାରେଜ କରିବେ ତମନ୍ନା?
ଆରେଞ୍ଜ ମ୍ୟାରେଜ କରିବି, ହଁ, ଡେଫିନେଟଲି, ପକ୍କା।
ପକ୍କା? ମନେ ରଖିବେ ଦର୍ଶକ।
ହଁ, ଓକେ, it's okay.
ତ ଆଉ ଥରେ ବ୍ରହ୍ମପୁରିଆ ଲାଙ୍ଗୁଏଜ ଟିକେ।
ଯେ କାଲି କ'ଣ ହଉଛି କେହି ଜାଣିନାହାନ୍ତି ନା। ତ ଆଜି କହିଦେଲି ଆରେଞ୍ଜ ମ୍ୟାରେଜ କରିବି, କାଲି ଯଦି କିଏ ପଳେଇ ଆସିଲା,
ଆଚ୍ଛା, ପଲଟି ବି ପାରନ୍ତି। ତ ଯୋଉମାନେ ଇଣ୍ଟରେଷ୍ଟେଡ, ଆପଣ ତମନ୍ନାଙ୍କୁ ମୁଭି ଦେଖନ୍ତୁ।
ସୋ ଯୋଉମାନେ interested, better contact my father.
Okay, ଆଉ ଥରେ ଅପିଲ କରିଦିଅନ୍ତୁ ସୁପର ବୟର ଅନେକ ଅନେକ ଆପଣଙ୍କୁ ଶୁଭକାମନା। ତା ସହିତ ଆପଣ ଦର୍ଶକମାନଙ୍କୁ ଅପିଲ କରିଦିଅନ୍ତୁ ଦେଖିବା ପାଇଁ, କେବେ ରିଲିଜ ହେଉଛି, date. ଆଉ
Thank you so much for this really sweet little and entertaining show. And ସମସ୍ତଙ୍କୁ ମୁଁ ଏହା କହିବି କି ଫାଇନାଲି ରିଲିଜ୍ ହେଉଛି ମୁଭି 12th of February, ଜମା ଭୁଲିବେନି, book your tickets.
Valentine ପାଖାପାଖି ତ ଯାଇପାରିବେ ଆରାମସେ।
ହଁ, so and it's a complete package କି ଏଣ୍ଟରଟେନିଂ ଅଛି, ରୋମାନ୍ସ ଅଛି, ଆକ୍ସନ୍, ବହୁତ ଆକ୍ସନ୍ ଅଛି, କମେଡି ଅଛି, ଗୀତ ଅଛି, ସଙ୍ଗସ୍ ଅଛି, ସବୁ କିଛି ଅଛି।
କମେଡି ଅଛି, ବଢ଼ିଆ ଆଇଟମ୍ ସଙ୍ଗ ଅଛି।
ସୋ ପ୍ଲିଜ୍ ଫ୍ୟାମିଲି ସହିତ ଯାଇକି ଦେଖିପାରିବେ, ସାଙ୍ଗମାନଙ୍କ ସହିତ ଦେଖିପାରିବେ। ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ତାହେଲେ ନିଜ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ ବି ଯାଇକି ଦେଖିପାରିବେ।
ଆଉ ଯୋଉମାନେ ଆପଣ ସିଙ୍ଗଲ ଅଛନ୍ତି, ମତେ ଭଲ ପାଉଛନ୍ତି କହିଦିଅନ୍ତୁ, ଆସିକି ବି ଦେଖିପାରିବେ।
ମୋ ପାଇଁ ଆସିକି ଦେଖିପାରିବେ।
ନିଶ୍ଚିତ।
ସୋ ପ୍ଲିଜ୍ ଥିଏଟରକୁ ଯାଆନ୍ତୁ ଆଉ ଏ ସୁନ୍ଦର ଓଡ଼ିଆ ମୁଭିକୁ ଏନ୍ଜୟ କରନ୍ତୁ ଥିଏଟରରେ ଯାଇକି।
ତାହେଲେ ତମନ୍ନାଙ୍କ ରିକ୍ୱେଷ୍ଟ ରଖନ୍ତୁ, 12 ଫେବୃଆରୀରେ ଯାଇକି ଥିଏଟରରେ ତମନ୍ନାଙ୍କ ମୁଭି ନିଶ୍ଚୟ ଦେଖିବେ, ସୁପର ବୟ। ରହିଲୁ, ଆଜି ତମନ୍ନାଙ୍କ ସହିତ ମିଠା ମିଠା କଥା ହେଲେ, ପୁଣି ଦେଖା ହବ ଆଗାମୀ ଏପିସୋଡରେ। ନମସ୍କାର।